ଇଏ ଏକ ପ୍ରହସନ। ପୋଲିସ ଷ୍ଟେସନ କିଏ କେତେବେଳେ ଯିବ ଡାଏରୀ ଦେବ? ମୁଖ୍ୟମନ୍ତ୍ରୀଙ୍କୁ ଅନେଇକି ସେ ଦେବ ନା ମୁଖ୍ୟମନ୍ତ୍ରୀ କହିକିରି ସେ ଦେବ? ଯାହାର ଯେଉଁଠି ଦୁର୍ଘଟଣା ହେଲା କି ଆକ୍ସିଡେଣ୍ଟ ହେଲା କି ଚୋରି ହେଲା କି ଡକାୟତ ହେଲା କି ମର୍ଡ଼ର ହେଲା, ସେ ପ୍ରାଣ ବିକଳରେ ଥାନାରେ ଆଶ୍ରୟ ନେବ, ଡାଏରୀଟେ ଦେବ। ସେ ମୁଖ୍ୟମନ୍ତ୍ରୀ ଇଣ୍ଟିମେଟ୍ କରି କହିବେ? ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କନେକ୍ସନ୍ କରିବେ? ଏଗୁଡ଼ା ଧୁଆମାଡ଼ା।
ନାଇଁ ସାର୍, ମୁଖ୍ୟମନ୍ତ୍ରୀ
ମେଡ଼ିକାଲରେ ତ ସବୁ ଫ୍ରି କରିଦିଅନ୍ତି, ଲାଇନ୍ ମେଡ଼ିସିନ ନାହିଁ, ବେଡ଼୍ ନାହିଁ, ରୋଡ଼ ଉପରେ ଏବଂ ବାରଣ୍ଡା ଉପରେ ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, ସାଲାଇନ୍ ଦିଆହେଉଛି, ବ୍ଲଡ଼ ଦିଆହେଉଛି। ସେ କ'ଣ ଫୋନ୍ କଥାବାର୍ତ୍ତା କରିବେ ଟେଲିଫୋନରେ ମେଡ଼ିକାଲ ପେସେଣ୍ଟଙ୍କ ସହିତ?
ପ୍ରଶ୍ନ।
ଏବଂ ଯାହାର ଦରକାର ବିପଦ ପଡ଼ିଛି ସେ ଥାନାରେ ଆଶ୍ରୟ ନେବ। ଆକ୍ସିଡେଣ୍ଟ ହେଲା କି ମର୍ଡ଼ର ହେଲା କି ଗଣ୍ଡଗୋଳ ହେଲା କି ଚୋରି ହେଲା କି ରେପ୍ ହେଲା, କେଉଁଠି ଅସୁବିଧା ହେଲା, ସେ ଥାନାକୁ ଯିବ ଡାଏରୀ ଦେବା ପାଇଁ। ସେ କ'ଣ ଇଣ୍ଟିମେଟ୍ କରିକି ଯିବ ମୁଖ୍ୟମନ୍ତ୍ରୀ କି?
ନାଇଁ, ଇଣ୍ଟିମେଟ୍ କଥା ନାହିଁ। ଆପଣଙ୍କୁ ଥାନା ବାଲା ଆପଣଙ୍କୁ ଠିକ୍ ସେ ରେସ୍ପନ୍ସ କଲା ନାହିଁ, ମୁଖ୍ୟମନ୍ତ୍ରୀ ପଚାରିବେ, ଲୋକଙ୍କୁ ପଚାରିବେ।
କେମିତି ବ୍ୟବହାର କଲେ, ରେସ୍ପଣ୍ଡ କେମିତି ରହିଲା?
ଇଏ ଗୋଟେ ପ୍ରହସନ। ଥାନାରେ ଯାହା କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାବାସୀ ଜାଣନ୍ତି, ଭାରତବାସୀ ଜାଣନ୍ତି। 99% ଥାନା କରପସନରେ ବୁଡ଼ି ଯାଇଛି, ଚୋରିରେ ଓଡ଼ିଶା ସବା ଆଗରେ, ଡକାୟତରେ ଏବଂ ରେପ୍ରେ, ଛୋଟ ପିଲାଙ୍କ ରେପ୍ ଉପରେ। ମେଡ଼ିକାଲରେ କିଛି ନାହିଁ ଟ୍ରିଟମେଣ୍ଟ। କ୍ୟାପିଟାଲ ହସ୍ପିଟାଲକୁ ଯାଆନ୍ତୁ, ଓଲ୍ଡ ଟାଉନ୍ ହସ୍ପିଟାଲକୁ ଯାଆନ୍ତୁ, ଏଠି PSC, CSC, Balakati କିମ୍ବା ଜଟଣୀ କି ଚନ୍ଦକା ଯାଆନ୍ତୁ, ଟ୍ରିଟମେଣ୍ଟର ବିଶେଷ କିଛି ସୁବିଧା ନାହିଁ। ଗୋଟେ ଧୂଆଁବାଣ, ଖାଲି ଗୋଟେ ଆବାଜ। ମୁଖ୍ୟମନ୍ତ୍ରୀ ଟେଲିଫୋନରେ ସବୁ ସେଇ କନେକ୍ସନ୍ କରିଦେବେ।
ନିଜେ ଭିତ୍ତିଭୂମି ତ ଆଜ୍ଞା ଦେଇପାରିଲେ ନାହିଁ, ଆବଶ୍ୟକ ସଂଖ୍ୟକ ଡାକ୍ତର ଦେଇପାରିଲେନି, ସେପଟେ ଥାନା ଷ୍ଟାଫର ଅଭାବ ଅଛି, ତାଙ୍କୁ ତ ବ୍ୟବହାର ଶିଖେଇ ପାରିଲେନି, ସେ କ'ଣ କହିବେ ଫୋନରେ କଥା?
4,500 ଡାକ୍ତର ପୋଷ୍ଟ ଖାଲି ଓଡ଼ିଶାରେ। ବଲାଙ୍ଗୀରରେ ସବୁ PSCରେ ଡାକ୍ତର ନାହାନ୍ତି, କଳାହାଣ୍ଡିରେ ନାହାନ୍ତି, ନବରଙ୍ଗପୁରରେ ନାହାନ୍ତି, କଳାହାଣ୍ଡିରେ ନାହାନ୍ତି, ବଲାଙ୍ଗୀରରେ ନାହାନ୍ତି, କେଉଁଠି ନାହାନ୍ତି, ଭୁବନେଶ୍ୱରରେ ନାହାନ୍ତି, କ୍ୟାପିଟାଲ ହସ୍ପିଟାଲରେ ନାହାନ୍ତି। ଲୋକ ପ୍ରାଣ ବିକଳେ ଯାଉଛନ୍ତି ପ୍ରାଇଭେଟ ହସ୍ପିଟାଲକୁ। ଆଉ ଇଏ କ'ଣ ଟ୍ରିଟମେଣ୍ଟ କରିବେ? ଇଏ କ'ଣ ଟେଲିଫୋନରେ କଥାବାର୍ତ୍ତା କରି ଲୋକ ସେବା କରିବେ? କେଜାଣି ସିଏ ତାଙ୍କର କ'ଣ, ତାଙ୍କ ନିଜକୁ ନିଜେ ଯଦି ଫୋନ୍ କରି କଥାବାର୍ତ୍ତା କରିକି ସନ୍ତୁଷ୍ଟ ହେବେ, କିନ୍ତୁ ଲୋକ କିଛି ଉପକାର ପାଇବେନି। ଲୋକଙ୍କର କୌଣସି ସୁବିଧା ହେବନି, ନା ଥାନାରେ ନା ଡାକ୍ତରଖାନାରେ। ନବୀନ ବାବୁ ଗୋଟିଏ କଥା ସକ୍ସେସଫୁଲ୍ ହୋଇଛନ୍ତି, ଏ କର୍ମଚାରୀଙ୍କୁ କଣ୍ଟ୍ରୋଲ କରି ରଖିଛନ୍ତି। ତାଙ୍କୁ ସବୁ ଏମିତି ପ୍ରାୟୋରିଟି ଦେଇଛନ୍ତି, ସେମାନେ ରିଟାୟାର୍ଡ଼ ପୂର୍ବରୁ ତାଙ୍କୁ ଏଇଠି ଡିଜିଙ୍କି କରିଦେଲେ ମେମ୍ବର, ଆମର ଚିଫ୍ ସେକ୍ରେଟାରୀ କରିସାରିଲେଣି ଇଲେକ୍ସନ୍ କମିଶନର। ସେ ତାଙ୍କର ଜାଣିଶୁଣିକିରି ଏଇଭଳିଆ କରିଥାନ୍ତି, ଅଫିସରମାନଙ୍କୁ ସନ୍ତୁଷ୍ଟ କରି ରଖିଥାନ୍ତି, ତାଙ୍କଠୁ କାମ ଆଦାୟ କରନ୍ତି ଏବଂ ତାଙ୍କୁ ଆୱାର୍ଡ଼େଡ଼ କରନ୍ତି।
ଭବିଷ୍ୟତରେ ଯାହା କାମ ଥିବ ତାଙ୍କଠୁ ଆଉ ଇଏ
ଆଦାୟ କରିବେ କ'ଣ ଅଛି? ଇଲେକ୍ସନ୍ କମିଶନ ହେଇଗଲେ ଆଉ ନବୀନଙ୍କ କାମ ନ କରି କ'ଣ ଆମ କାମ କରିବେ? ତେଣୁ ସେ ତାଙ୍କ ଜରିଆରେ ହେଲେ। ତେଣୁ ଏଗୁଡ଼ାକ ନୂଆ କଥା ନୁହଁ, ସବୁ ଆଗରୁ କରିଆଇଲେଣି ନବୀନ ବାବୁ ଏଇଭଳିଆ।
ତାଙ୍କ ସହିତ ଲୟାଲ ହେଇକି ରହିବେ, ସେଥିପାଇଁ ଦେଉଛନ୍ତି।
ହଁ, କୋଉଟା
ତାଙ୍କ ସହିତ ଲୟାଲ ହେଇକି ରହିବେ, ସେଥିପାଇଁ ଦେଉଛନ୍ତି।
ଯେ ଲୟାଲ ସେ ପ୍ରାୟୋରିଟି ପାଇବ, ଯେ ଲୟାଲ ନୁହଁ ସେ ଯାଇକି କେଉଁଠି ଖଦି ବୋର୍ଡ଼ରେ କି ନହେଲେ ନାହିଁ ତାଙ୍କର ଯେଉଁ OAS officer training ସେଣ୍ଟରରେ ସେଇଠି ସବୁ ସେ ରହିବେ। କିନ୍ତୁ ଯେ ଲୟାଲ ବଢ଼ିଆ ପୋଷ୍ଟରେ ରହିବେ ଏବଂ ରିଟାୟାର୍ଡ଼ କରିବାକୁ ଥିବ ମାସେ ଦେଢ଼ ମାସ କି 6 ମାସ, ତାଙ୍କୁ ଫେର ଆୱାର୍ଡ଼େଡ଼ କରାଯିବ, ଯେମିତି କମିଶନ କରିଦିଆଗଲା, ଇଲେକ୍ସନ୍ କମିଶନ କରାଗଲା ଚିଫ୍ ସେକ୍ରେଟାରୀ।
ସେଠି ଗଲେ ସେଠି ସାର୍ ସହଯୋଗ କରିବେ, ସେଠି ଗଲେ ସହଯୋଗ କରିବେ ସରକାରକୁ।
ନିଶ୍ଚୟ ଯେତେବେଳେ କମିଶନ ହେବେ ସହଯୋଗ କରିବେନି? ଏ ୱିକନେସ୍ ରହିବ ନବୀନ ବାବୁଙ୍କ ପ୍ରତି। ନବୀନ ବାବୁ ଭାରି ଚତୁର ଲୋକ, ଖଟଉଛନ୍ତି ଏବଂ ଖଟେଇଲା ପରେ ବର୍ଷେ ଖଣ୍ଡେ ଥିବ କି 6 ମାସ ଖଣ୍ଡେ ଥିବ, ତାଙ୍କୁ ଅନ୍ୟ ପୋଷ୍ଟରେ ବସେଇ ଦେଉଛନ୍ତି। ସେ 3 ବର୍ଷ 5 ବର୍ଷ ଏଇନା ବସିବେ, କାହିଁ ୟାଙ୍କର ଲୟାଲିଟି ନ ଦେଖେଇବେ, କାହିଁ କାମ ନ କରିବେ? ତେଣୁ ତାଙ୍କ ନୂଆ କଥା କିଛି ନୁହଁ।
ସାର୍, ଆଉ ଗୋଟେ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ମୁଁ ଭୁବନେଶ୍ୱର ପାଇଁ କ'ଣ କାମ କଲି ପ୍ରତି ଅଗଷ୍ଟ ମାସରେ ମୁଁ ରିପୋର୍ଟ କାର୍ଡ଼ ଦେବି।
ସିଏ କ'ଣ ଏଠି କାମ କରିବେ ମୁଁ କିଛି ଜାଣିପାରୁନି। ସେ ତ MP, ଆମେ MLA, ଆମେ କେବଳ ବଡ଼ ବଡ଼ ହବୁ, ଅଫିସରମାନଙ୍କ ପାଖରେ କାମ କର, ମନ୍ତ୍ରୀଙ୍କ ପାଖେ ବଡ଼ ବଡ଼ ହବୁ କାମ କର, ମୁଖ୍ୟମନ୍ତ୍ରୀ ପାଖେ ହବୁ। ସିଏ ସେମିତି ପ୍ରଧାନମନ୍ତ୍ରୀଙ୍କ ପାଖେ ବଡ଼ ବଡ଼ ହେବେ, ମନ୍ତ୍ରୀମାନଙ୍କ ପାଖେ ବଡ଼ ବଡ଼ ହେବେ, ସିଏ କ'ଣ କାମ କରିବେ? ଆମେ କିଛି କରିପାରୁନି, ସିଏ କ'ଣ କରିବେ?
ନା, ବର୍ଷକୁ ରିପୋର୍ଟ କାର୍ଡ଼ ଦେବେ ସେ ପ୍ରତି ଅଗଷ୍ଟ ମାସରେ।
ସେ ରିପୋର୍ଟ ଦେବାରେ ନବୀନ ମାସିକିଆ ରିପୋର୍ଟ ନେଉନାହାନ୍ତି କି ମନ୍ତ୍ରୀମାନଙ୍କଠୁ? ଏପର୍ଯ୍ୟନ୍ତ ଚେମ୍ବର ପାଇନାହାନ୍ତି ବହୁତ ମନ୍ତ୍ରୀ, ଟେଲିଫୋନ୍ ପାଇନାହାନ୍ତି, PA ପାଇନାହାନ୍ତି, ଷ୍ଟାଫ୍ ପାଇନାହାନ୍ତି, କିନ୍ତୁ ମାସିକିଆ ରିପୋର୍ଟ ଦିଆଲେଣି।
ରିପୋର୍ଟ ଦେଉଛନ୍ତି।
ସେମିତି ରିପୋର୍ଟ ଦେବାରେ କ'ଣ ଅଛି? 2 ଧାଡ଼ି ଟାଇପ୍ କରି ଦେଇଦେବା ପାଇଁ କିଛି ଅସୁବିଧା ନାହିଁ।
ସେ କହୁଛନ୍ତି ଗୋଦାମ ଗୃହ କରିବେ ଜୟଦେବ ବିହାର ପାଖରେ ଗୁଡ଼ାଏ।
ଗୋଦାମ ଗୃହ କରନ୍ତୁ, ଯେଉଁ ଗୃହ କରନ୍ତୁ, ସେ ନିଜେ ଝାଡ଼ା ଯିବା ଆସିବା କରିବା ପାଇଁ ଯଦି କରିବେ କରିବେ, କିନ୍ତୁ ଲୋକ କିଛି ଉପକାର ପାଇବେନି।